ଆଉ ମାତ୍ର 3 ମାସ, 3 ମାସ ପରେ +2 ବୋର୍ଡ଼ ଏକ୍ଜାମ୍ 2026 କଣ୍ଡକ୍ଟ କରାଯିବ। 2026 ବୋର୍ଡ଼ ଏକ୍ଜାମ୍କୁ ନେଇକି ଟେନସନ୍ ପିଲାମାନଙ୍କ ମୁଣ୍ଡରେ ଘାରିଲାଣି। ପିଲାମାନେ, ତମେମାନେ କ'ଣ କିଛି ବି ପଢ଼ିନ ଏପର୍ଯ୍ୟନ୍ତ ଇକୋନୋମିକ୍ସ? ଯଦି କିଛି ବି ପଢ଼ିନ, କ'ଣ ପଢ଼ିବି, କେମିତି ପଢ଼ିବି, କେବେଠୁ ପଢ଼ା ଆରମ୍ଭ କରିବି, ଏଇ ଚିନ୍ତା ତୁମ ମୁଣ୍ଡ ଘାରୁଛି। ତ ସେଇ ଚିନ୍ତାକୁ ଏବେ ହିଁ ଦୂର କର। ସେଇ ଚିନ୍ତାକୁ ଏବେ ହିଁ ଦୂର କର, କାରଣ ମୁଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ଏମିତି କିଛି ଟିପ୍ସ ଦେବି, ଯେଉଁଗୁଡ଼ିକ ତୁମେ ଫଲୋ କଲେ 100% ତୁମେ ଇକୋନୋମିକ୍ସରେ 90ରୁ ଅଧିକ ରଖିପାରିବ। କେହି ବି କାଟିପାରିବେନି। କିନ୍ତୁ ତୁମକୁ ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବାର ଅଛି। ତା ସହିତ ମୁଁ ତୁମକୁ ଟେକ୍ନିକ୍ ବତେଇବି, ସିଲେକ୍ଟେଡ଼ ଟପିକ୍ କହିବି, ଏକ୍ଜାମ୍ରେ କେମିତି ତୁମେ ଆଟେଣ୍ଡ କରିବ, ସବୁ କିଛି ଡିଟେଲ୍ସ ବତେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ସବୁ କିଛି ବୁଝିପାରିବେ, ଜାଣିପାରିବେ ଏବଂ ଖାତାରେ ବି ତାକୁ ଲେଖିପାରିବେ। ପ୍ରଥମେ ଆମେ ଦେଖିବା ଯେ ଏକ୍ଜାମ୍ ପାଇଁ ଆମେ କ'ଣ ଟେକ୍ନିକ୍ ଆଉ ଟ୍ରିକ୍ ଆପ୍ଲାଏ କରିବା। ଦେଖ, ଏକ୍ଜାମ୍ରେ ତୁମେ ଫାଷ୍ଟ ଲକ୍ଷ୍ୟ ରଖ, ତୁମର ଚାରିଟା ଗ୍ରୁପ୍ ହେଇକି କୋଶ୍ଚିନ୍ ଆସୁଛି: Group A, group B, group C, group D। Group ଏରେ ତୁମର MCQ କେତେଟା ଆସିବ? MCQ total ତୁମର 21ଟା ଆସିବ। କେତୋଟି? 21ଟା MCQ। ତୁମେ ସେ 21ଟା MCQରୁ ଲକ୍ଷ୍ୟ ରଖ କେମିତି ଆମେ 20 ଆଟେଣ୍ଡ କରିବୁ। ଲକ୍ଷ୍ୟ ରଖ ଆମେ କେମିତି 21ଟାରୁ 20ଟା ଠିକ୍ କରିକି ଆସିବୁ MCQ। ତାହା ବି ପିଲାମାନେ ହେବ। କେମିତି ହେବ ମୁଁ ତୁମକୁ କହୁଛି। ଦେଖ, MCQ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର ଇକୋନୋମିକ୍ସରେ ଆସେ, ସେଇଟା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ସେମାନେ ତିଆରି କରନ୍ତି। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଗୋଟେ ପିଲା ପ୍ରାକ୍ଟିସ୍ କରିଦେଉଛି 10 ବର୍ଷର ପୂର୍ବ ବର୍ଷର କୋଶ୍ଚିନ୍କୁ, ତାହେଲେ ସେ 100% ଇକୋନୋମିକ୍ସରେ MCQରେ 20 ମାର୍କ ଆଣିକି ହିଁ ରହିବ। MCQ ପାଇଁ ତୁମକୁ ସବୁ ଟପିକ୍ ପଢ଼ିବାକୁ ପଡ଼ିବ। ତାପରେ ଦେଖିବା ଗ୍ରୁପ୍ ବିରେ ତୁମର ଯେଉଁଟା ଆସୁଛି କ'ଣ, 2 ମାର୍କିଆ। 2 ମାର୍କିଆ କୋଶ୍ଚିନ୍ ତୁମର ଟୋଟାଲି 12ଟା ପଡ଼ିଥିବ। ତୁମକୁ ସେଠୁ କେତେଟା ଆଟେଣ୍ଡ କରିବାର ଅଛି? ସାତଟା। ସାତଟା ଆଟେଣ୍ଡ କରିବାର ଅଛି। ଟୋଟାଲି 14 ମାର୍କ ତୁମର 2 ମାର୍କିଆ କୋଶ୍ଚିନ୍ ରହିଛି। 14 ମାର୍କ, 14 ମାର୍କ ଯେଉଁ 2 ମାର୍କିଆ ପ୍ରଶ୍ନ ପଡ଼ିବ, ତୁମକୁ 12ଟା କୋଶ୍ଚିନ୍ କେମିତି ଆସିଥିବ ନା ତୁମର ୟୁନିଟ୍ 2ରୁ କିଛିଟା, ୟୁନିଟ୍ 3ରୁ କିଛିଟା, 4ରୁ, 5ରୁ, 6ରୁ, 7ରୁ, 8ରୁ, ଟୋଟାଲି କେତେଟା? 6, 1, 2, 3, 4, 5, 6, 7, ସାତଟା ୟୁନିଟ୍ର ତୁମକୁ 2 ମାର୍କିଆ ପଢ଼ିବାକୁ ପଡ଼ିବନି। ତୁମକୁ କିଛି ଇମ୍ପୋର୍ଟାଣ୍ଟ ୟୁନିଟ୍ କହିଦେଉଛି, ତୁମେ ସେଇ ୟୁନିଟ୍ର 2 ମାର୍କିଆ ପ୍ରାକ୍ଟିସ୍ କରିବ। ମୁଁ ତୁମକୁ ଅଲରେଡ଼ି ସିଲେକ୍ସନ୍ ଦେଇସାରିଛି, ସେ 2 ମାର୍କିଆ ସବୁ ପ୍ରାକ୍ଟିସ୍ କରିଦେବ। ଯେତିକ ବି ସିଲେକ୍ସନ୍ ତୁମକୁ ଦେଇଛି, ସେତିକି ହିଁ ତୁମ ପାଇଁ ପରଫେକ୍ଟ। ତୁମେ ସେତିକି ହିଁ ପ୍ରାକ୍ଟିସ୍ କରିକି ଯାଅ। ୟା ପଛରେ ଆମେ ଆଗକୁ ଆମେ ସିଲେକ୍ଟେଡ଼ ଟପିକ୍ ଡିସ୍କସନ୍ କରିବା। ସେମିତି ଗ୍ରୁପ୍ ସିରେ ତୁମର 3 ମାର୍କିଆ କୋଶ୍ଚିନ୍ ଆସିବ 12ଟା, ସେଥିରୁ ତୁମକୁ ସାତଟା ଆଟେଣ୍ଡ କରିବାର ଅଛି। ତୁମକୁ ସବୁ ୟୁନିଟ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି, ଯଦି ଦେଖିନାଅ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତା ଛଡ଼ା ଚ୍ୟାନେଲକୁ ବି ଯାଇକି ତୁମେ ଦେଖିପାରିବ। ତାପରେ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରେ ପ୍ରାୟ ପିଲାମାନଙ୍କର ମାର୍କ କଟେ। ତେଣୁ ଲଙ୍ଗ କୋଶ୍ଚିନ୍ରେ କେମିତି ଆମେ ମାର୍କ ଉଠାଇବା? ଦେଖ, ଲଙ୍ଗ କୋଶ୍ଚିନ୍ରେ ତୁମର ୟୁନିଟ୍ 4ରୁ 2ଟା କୋଶ୍ଚିନ୍ ଆସିବ, ୟୁନିଟ୍ 3ରୁ ଗୋଟେ କୋଶ୍ଚିନ୍ ଆସିବ। ୟୁନିଟ୍ 2ରୁ ପିଲାମାନେ ପଡ଼ିବନି, ବଟ୍ ୟୁନିଟ୍ 2ରୁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ଆସିବ। ତୁମେ ଯେଉଁ କହୁଛ କି ୟୁନିଟ୍ 2ଟା ଇଣ୍ଟରନାଲ୍, ଇଣ୍ଟରନାଲ୍ ଅଛି, ବଟ୍ ତା'ର ଲାଷ୍ଟ ପାର୍ଟ ଯେଉଁଟା ଅଛି, ଲାଷ୍ଟ ଅଧା, ସେଇଟା ତୁମର ବୋର୍ଡ଼ ଏକ୍ଜାମ୍ରେ ବି ଆସିବ। ଲଙ୍ଗ କୋଶ୍ଚିନ୍ କଥା ଯଦି ଦେଖିବା, ତୁମକୁ ସିଲେକ୍ସନ୍ ଦେଇଛି ସବୁ ୟୁନିଟ୍ର, ତଥାପି ତୁମେ ୟୁନିଟ୍ 4 ଆଉ ୟୁନିଟ୍ 3ର ଯେତିକ ବି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇଛି ସେତିକି ପଢ଼। ସେତିକି ପଢ଼ିଲେ ତୁମେ ନିହାତି ତିନିଟାକ ଆଟେଣ୍ଡ କରିଦେବ। ଏଇଠି ଦେଖ, ଆମେ ବର୍ତ୍ତମାନ କାଉଣ୍ଟ କରିବା। MCQରେ ତୁମେ ପାଇଲ 20, 2 ମାର୍କିଆରେ ତୁମେ ଇକୋନୋମିକ୍ସରେ ତ ମାର୍କ କାଟିବେନି, ତୁମେ ଯଦି ପରଫେକ୍ଟ ଆନ୍ସର୍ ଲେଖିଥିବ, ତୁମକୁ ସିଲେକ୍ସନ୍ ଦେଇଛି ସେତିକି ପଢ଼ିକି ଯାଇଥିବ। MCQରେ ତୁମେ ଟାର୍ଗେଟ୍ ରଖ 12। କେତେ? 12। ଏଠି 20, 12 20 କେତେ? 32 ମାର୍କ ପାଇଲଣି। ତାପରେ ଏଠି 21 ରହିଛି, ଏଠି ତୁମେ 18 ପକାଅ, 18 ପକାଅ। 32 ଇଏ 18 କେତେ ହେଲା ନା 50 ମାର୍କ ଏଠି ହେଲାଣି। ଟୋଟାଲି ଏଠି କେତେ? 50 ମାର୍କ। 32 ଆଉ 18, 50 ମାର୍କ। ତାପରେ ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ତୁମେ 24 ମାର୍କ ପଡ଼ିବ। 24 ମାର୍କରୁ ତୁମେ ନିହାତି ତିନିଟା କୋଶ୍ଚିନ୍, 7 ତିରି 21, 21 ମାର୍କ ଟାଣିବ। 21 ନ ହଉ, 20 ଟାଣିବ। ସେ କେତେ? 50, 20, 70। 70 ମାର୍କ ତୁମେ ଟୋଟାଲି ଥିଓରିରେ ଆଣିବ। ପିଲାମାନେ, ଯଦି ତୁମେ ବୋର୍ଡ଼ ଏକ୍ଜାମ୍ରେ 70 ମାର୍କ ଆଣିପାରୁଛ, ତାହେଲେ ଇଣ୍ଟରନାଲରେ ତ ତୁମକୁ 18 ଏମିତି ବି ଦେବେ, କାରଣ ଇଣ୍ଟରନାଲରେ ସବୁ କଲେଜ ଚାହେଁ ତା ପିଲାଙ୍କୁ କେମିତି ଅଧିକ ମାର୍କ ଦେବେ। ତେଣୁ ଏଇଠି ଯଦି ଆରାମରେ ଗୋଟେ ଆଭରେଜ୍ ପିଲା 88 ମାର୍କ ରଖିଦେଉଛି ବହୁତ ଇଜିରେ, ମାନେ ଅଳ୍ପ ପରିଶ୍ରମ କରିକି, ସେମିତି ଯଦି ଅଧିକ ଟିକେ ପରିଶ୍ରମ କରିବ, ତାହେଲେ ତ ତୁମେ ଆରାମସେ 90+ ରଖିପାରିବ। 90 କ'ଣ, 90ରୁ ଅଧିକ ଆହୁରି ବି ଭଲ ମାର୍କ ରଖିପାରିବ। ତେଣୁକରି ଅଧିକରୁ ଅଧିକ ପରିଶ୍ରମ ନକରି ଯେତିକି ବି ସିଲେକ୍ସନ୍ ଟପିକ୍ ଦିଆଯାଉଛି, ଯେମିତି ଟେକ୍ନିକ୍ ବତାଯାଉଛି, ସବୁକିଛି ଫଲୋ କରିବ। ବର୍ତ୍ତମାନ ଆମେ ଦେଖିବା ସିଲେକ୍ଟେଡ଼ ଟପିକ୍ ଗୁଡ଼ିକ କ'ଣ ରହିଛି। ଦେଖ ପିଲାମାନେ, ତୁମର ୟୁନିଟ୍ 2ର ତୁମର ଲାଷ୍ଟ ଯେଉଁ ଟପିକ୍ ରହିଛି, ଚାହିଦାର ସ୍ଥିତିସ୍ଥାପକତା, ଏଗୁଡ଼ିକ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ଟପିକ୍ରୁ କୋଶ୍ଚିନ୍। ତା ସହିତ ତୁମର ୟୁନିଟ୍ 3ରୁ ଆସିବ ଉତ୍ପାଦନ, ୟୁନିଟ୍ 4, ୟୁନିଟ୍ 5, 6, 7, 8। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମର ୟୁନିଟ୍ 4 ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ। ୟୁନିଟ୍ 4 ଆଉ ୟୁନିଟ୍ 3, ଏ ଦୁଇଟାରୁ ତୁମେ ଜାଣିଛ କ'ଣ ଆଗରୁ ଅଲରେଡ଼ି ଯେ ତୁମର ତିନିଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଟୋଟାଲି ପାଞ୍ଚଟା ସେ କୋଶ୍ଚିନ୍ ପଡ଼ିଥିବ, ପାଞ୍ଚଟାରୁ ତୁମକୁ ଦୁଇଟା ସ୍କିପ୍ କରିକି ତିନିଟା ଆଟେଣ୍ଡ କରିବାର ଅଛି। ତେଣୁକରି ତୁମେ ଏଇ ଦୁଇଟା ୟୁନିଟ୍କୁ ପୁରା ଭଲସେ କଭର୍ କର ଲଙ୍ଗ୍ କୋଶ୍ଚିନ୍ ପାଇଁ। ଆଉ ବାକି ଯେଉଁମାନଙ୍କର ଯେଉଁ ୟୁନିଟ୍ ସୁବିଧା ଅଛି, ସେମାନେ ସେମିତି, କିନ୍ତୁ ୟୁନିଟ୍ 4କୁ ତୁମେ ବେଶୀ ଫୋକସ୍ ରଖିବ, କାରଣ ସେଇଥିରୁ ତୁମେ ଯୋଡ଼ାଏ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ। ତାପରେ ୟୁନିଟ୍ 5ର ଅଲରେଡ଼ି ତୁମକୁ ଦେଇଦେଇଛି, ତୁମକୁ ୟୁନିଟ୍ ୱାଇଜ୍ ସବୁକିଛି ସିଲେକ୍ସନ୍ ପ୍ରୋଭାଇଡ଼ କରିଛି। ତୁମେ ଜଲ୍ଦି ଯାଇକି ଭିଡ଼ିଓ ଦେଖିକି ସିଲେକ୍ସନ୍କୁ ପଢ଼, ଅଯଥାରେ ଟାଇମ୍ ୱେଷ୍ଟ କରନି। ସେତିକି ସିଲେକ୍ସନ୍ ପଢ଼। ତୁମ ହାତରେ ସମୟ ବି ବହୁତ କମ୍, ତେଣୁ ତୁମେ ସେତିକି ପଢ଼ିକି ପରୀକ୍ଷାକୁ ଯାଅ ଆଉ ତାକୁ ଭଲସେ ରିଭିଜନ୍ କରିବ। ଭଲସେ ମାନେ ପୁରା ମାଇଣ୍ଡରେ ଯେମିତି ତୁମର ସେଇଟା ପୁରା ରହିଥିବ ଫିଟ୍, ତୁମେ ଯେମିତି ଆଖି ଖୋଲି ବୁଜିକି ବି ସେଇଟା ମନେ ରଖିପାରୁଥିବ, ସେମିତି ତୁମେ ପଢ଼ ଏଗୁଡ଼ିକ। 100% ତୁମେ ଏକ୍ଜାମ୍ରେ 90+ ଆଣିପାରିବ। ସିଲେକ୍ସନ୍ ଗୁଡ଼ିକ ବାର ବାର ପଢ଼ିବି। ତା ସିଲେକ୍ସନ୍ ପଢ଼ି ସହିତ ତୁମକୁ ଏଇ ଟପିକ୍ ଗୁଡ଼ିକର ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସିଥିଲା, ସେଇ ରିଲେଟେଡ଼୍ କୋଶ୍ଚିନ୍ ବି ପଡ଼ିବାର ବହୁତ ଚାନ୍ସ ରହୁଛି, କାରଣ ଇକୋନୋମିକ୍ସରେ ଗୋଟେ ଜିନିଷ ବହୁତ ରିପିଟ୍ ହେଉଛି, କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି। ଯେତେ ସାରା 2024ର କୋଶ୍ଚିନ୍ ଦେଖ, 2025ର କୋଶ୍ଚିନ୍ ଦେଖ, 2023ର କୋଶ୍ଚିନ୍ ଦେଖ, ସବୁ ଇୟର୍ରେ ତୁମର ଇକୋନୋମିକ୍ସରୁ ରିପିଟ୍ ହେଉଛି କୋଶ୍ଚିନ୍। ତେଣୁ ତୁମେ ଇକୋନୋମିକ୍ସରେ ଯଦି 90ରୁ ଅଧିକ ମାର୍କ ରଖିବାକୁ ଚାହୁଁଛ, ତାହେଲେ ପ୍ରିଭିୟସ୍ କୋଶ୍ଚିନ୍କୁ ନିହାତି ଆନାଲିସିସ୍ କରିବା ସହିତ ସିଲେକ୍ସନ୍କୁ 100% ପଢ଼ିକି ଏକ୍ଜାମ୍ ଯାଇକି ଆଟେଣ୍ଡ କରିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।